ବିଲ ମଝିରେ ପଡ଼ି ରହିଛି ମୃତଦେହ, ରୁଣ୍ଡ ହୋଇଛନ୍ତି ଲୋକେ। ଆଉ ସ୍ତ୍ରୀର ଶବ ନିକଟରେ ମୁଣ୍ଡରେ ହାତ ଦେଇ ବସିଛି ସ୍ୱାମୀ। ସେପଟେ ପୋଲ ତଳୁ 6 ବର୍ଷର ଝିଅର ମୃତଦେହ ମଧ୍ୟ ଉଦ୍ଧାର ହୋଇଛି। ଏ ଦୃଶ୍ୟ ସମସ୍ତଙ୍କୁ ବିସ୍ମିତ କରିଥିବା ବେଳେ ପୋଲିସ ଏହାର ତଦନ୍ତ ଚଳାଇଛି। ତେବେ ଏଭଳି ଅଭାବନୀୟ ଘଟଣା ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ରାଇମଣି ଛକ ନିକଟରେ ଘଟିଛି। ରାଇମଣି ଗାଁ ବିଲରୁ ମହିଳାଙ୍କ ବିବସ୍ତ୍ର ମୃତଦେହ ଠାବ କରାଯାଇଛି। ସେହିପରି ତାଙ୍କ 6 ବର୍ଷୀୟ ଝିଅର ମୃତଦେହ ବଙ୍ଗାଳୀ ସାହି ନିକଟ ବିଲରୁ ଠାବ କରାଯାଇଛି। ହତ୍ୟା ସନ୍ଦେହରେ ନାବାଳକଙ୍କୁ ପୋଲିସ ଅଟକ ରଖିଛି। ତେବେ ମୃତକ ହେଉଛନ୍ତି ଜଳଙ୍ଗା ଅଞ୍ଚଳର ସୁକାନ୍ତି ମୁଣ୍ଡା, ସ୍ୱାମୀ ରାଜୁ ମୁଣ୍ଡା ଆଉ ତାଙ୍କର 6 ବର୍ଷର ଗୋଟିଏ ଝିଅ। ରାଇମଣି ନିକଟରେ ରହି ଦିନ ମଜୁରିଆ ଭାବେ କାମ କରୁଥିଲେ ରାଜୁ ମୁଣ୍ଡା। ଆଜି ସକାଳୁ ମା ଓ ଝିଅ ମେଡିକାଲ ଯାଇଥିଲେ। ପରେ ସ୍ଥାନୀୟ ଲୋକେ ମା ସୁକାନ୍ତି ମୁଣ୍ଡାଙ୍କ ମୃତଦେହ ବିବସ୍ତ୍ର ଅବସ୍ଥାରେ ପଡ଼ିଥିବା ଦେଖିଥିଲେ। ଏହି ଘଟଣାର କିଛି ସମୟ ପରେ ମୃତ ମହିଳାଙ୍କ 6 ବର୍ଷୀୟ ଝିଅର ନିଖୋଜ ଖବର ଶୁଣିବାକୁ ମିଳିଥିଲା। ପରେ ଝିଅର ମୃତଦେହ ଘଟଣାସ୍ଥଳରୁ 1 କିଲୋମିଟର ଦୂରରେ ଥିବା ଏକ ପୋଲ ତଳୁ ରକ୍ତାକ୍ତ ଅବସ୍ଥାରେ ମିଳିଥିଲା। ମୃତ ମହିଳାଙ୍କ ନିକଟରେ ଅଭିଯୁକ୍ତ ନାବାଳକକୁ ଦେଖି ସନ୍ଦେହ ହେବାରୁ ଲୋକେ ପୋଲିସକୁ ଖବର ଦେଇଥିଲେ। ଲୋକଙ୍କୁ ଦେଖି ନାବାଳକ ଜଣକ ଘଟଣାସ୍ଥଳରୁ ଖସିଯିବାକୁ ଚେଷ୍ଟା କରିଥିଲା, କିନ୍ତୁ ଲୋକମାନେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ କାବୁ କରିନେଇଥିଲେ ଆଉ ପୋଲିସକୁ ଜିମା ଦେଇଥିଲେ।
ମେଡ଼ିସିନ ପାଇଁ ଆସିଥିଲେ ଆଉ ଆମେ ଜାଣିନୁ। ସିଏ ଆସିଥିଲେ ଆଉ ମୁଁ ଜାଣିବାକୁ ପାଇଲି ଯେ 3ଟା କ'ଣ ଟାଇମ୍ର ନାହାନ୍ତି ବୋଲି।
କିଏ କିଏ ନାହାନ୍ତି?
ଆଉ ଝିଅ ଆଉ ମା କି ନାହାନ୍ତି।
ଆଚ୍ଛା, କ'ଣ କେତେ ବର୍ଷର ଝିଅ?
ଝିଅ 6 ବର୍ଷ 7 ବର୍ଷ ଗୋଟେ ହେବ।
ଇଏ କ'ଣ ମାନେ ଭାବିଲ କ'ଣ ଆସିକି ଦେଖିଲ, କ'ଣ ଦେଖିଲ?
ମୁଁ ଆସିକି ଦେଖିନି, ଲୁଗାପଟା କିଛି ନାହିଁ ଆଉ ମରିକି ପଡ଼ିଛନ୍ତି।
କିଏ ମାରିଛି ବୋଲି କ'ଣ ଭାବୁଛ କି?
ସେ ଛୁଆଟା ଜଣାପଡ଼ୁଛି ତ।
କ'ଣ କେମିତି ମରିଛି ବୋଲି ଭାବୁଛ?
ସିଏ ମାରି ଦିଆହେଇଛି।
ଅନ୍ୟପକ୍ଷରେ ମୃତ ମହିଳାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି ଯେ ନାବାଳକ ଜଣକ ମହିଳାଙ୍କୁ ଦୁଷ୍କର୍ମ କରିବା ସହ ହତ୍ୟା କରିବା ସମୟରେ ଝିଅ ଦେଖିଦେବାରୁ ତାଙ୍କୁ ମଧ୍ୟ ସେ ହତ୍ୟା କରିଛି। ଏନେଇ ପୋଲିସ ଘଟଣାର ସବୁ ଦିଗକୁ ବିଚାରକୁ ନେଇ ତଦନ୍ତ ଆରମ୍ଭ କରିଛି।
ଏଖିନା ତ ଜଷ୍ଟ ଆସିକି ଆମେ ସ୍ପଟ୍ରେ ପହଞ୍ଚିଲୁ। ଯାହା ଆମର ପ୍ରିଲିମିନାରୀ ରିପୋର୍ଟ ଯାହା ଆସିଛି କି 2 ଜଣ ମୃତଦେହ ଉଦ୍ଧାର ହେଇଛନ୍ତି, ଗୋଟେ ମାଆଟେ ଆଉ ତା ଝିଅଟେ। ଆଉ ସ୍ପଟ୍ ଭେରିଫିକେସନ୍ ଆଉ ଆମେ ଭେରିଫାଏ କରୁଛୁ। ଆକ୍ୟୁଜ୍ ଯାହା ସସ୍ପେକ୍ଟ ଅଛି ତାକୁ ତ ଆମେ ନେଇକି ଯାଇଛୁ। ତାପରେ ଫର୍ଦର ଯାହା ଆସିବ ଆମେ ଆପଣଙ୍କୁ ଜଣାଇବୁ।
ତେବେ କୁହାଯାଉଛି ବକେୟା ଟଙ୍କାରୁ ଏପରି ହତ୍ୟାକାଣ୍ଡ ଘଟିଛି। ଘଟଣାର ତଦନ୍ତ ପରେ ସାମ୍ନାକୁ ଆସିବ ସତ୍ୟାସତ୍ୟ। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।